ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଦ୍ୟାଶ୍ରୀ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ବ୍ଲଗ୍ ଦେଖିକି ଆପଣମାନେ ଜାଣିଯିବେଣି, ଷ୍ଟାର୍ଟିଂଟା ଦେଖିକି ଡେଫିନେଟଲି ଜାଣିଯିବେଣି ଏଇଟା ମୁଁ ବାଲିଯାତ୍ରା ବୁଲି ଯାଇଛି। ବାଲିଯାତ୍ରା ତ ସରିଗଲା। ମୁଁ ବାଲିଯାତ୍ରା ଯେଉଁଦିନ ଯାଇଥିଲି, ସେଦିନ ସେକେଣ୍ଡ ଲାଷ୍ଟ ଡେ ଥିଲା। ତ ମୁଁ କ'ଣ କଲି ଆଣ୍ଡ ବାଲିଯାତ୍ରାରେ କ'ଣ କ'ଣ ଚାଲିଥିଲା, ତାର ଗୋଟେ ଝଲକ ଆପଣଙ୍କୁ ଦେଖେଇବି। ବୁଲିଲା ଭିତରେ ମୁଁ ବେଶୀ ସୁଟ୍ ତ କରିନି, କିନ୍ତୁ ଯେତିକି ସୁଟ୍ କରିଛି ସେଟା ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଏଡ଼ିଟ୍ କରିକି ପକେଇବି ବୋଲି ଭାବିଲି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା ଯେଉଁଟା ଆପଣ ଦେଖିଲେ। ଆଉ ତାପରେ ଦୋଳି ଗୁଡ଼ା ଯେଉଁ ଲାଗିଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ ଦୋଳିରେ ତ ବସିନି, ବଟ୍ ବଢ଼ିଆ ଦେଖାଯାଉଥିଲା। ଏଇଟା ଗୋଟେ ଫେଭରାଇଟ୍ ଜିନିଷ ମୋର, ସିମଲା ଲଙ୍କା। ସେଇ ଯେଉଁ ଦୋଳି ଯେଉଁପଟେ ଲାଗିଥିଲା, ସେଠି କିଛି ଫୁଡ଼୍ ଷ୍ଟଲ୍ସ ଥିଲା। ତ ମୁଁ ସିମଲା ଲଙ୍କା ଆଉ ମଥୁରା କେକ୍ ଖାଇଲି। ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି। ତ ମଥୁରା କେକ୍ ଆଉ ସିମଲା ଲଙ୍କା ଖାଇସାରିଲା ପରେ ଏଇ ଦୋଳିକୁ ଟିକେ ଦେଖିକି ଟିକେ କିଣାବିକା ସମସ୍ତେ କରୁଥିଲେ। ବହୁତ ଭିଡ଼ ହେଇଥିଲା। ଏଇଟା ଦେଖନ୍ତୁ, ଆଚାର ଦୋକାନ, ବିଭିନ୍ନ ପ୍ରକାରର ଆଚାର। ଆପଣ ତ ଅଲରେଡ଼ି ଜାଣିଥିବେ କି ବାଲିଯାତ୍ରାରେ ବହୁତ ଆଡ଼ୁ ଲୋକ ଆସନ୍ତି, ଷ୍ଟଲ୍ସ ପକାନ୍ତି। ବୁଲିବାକୁ ଯେତିକି ଲୋକ ଆସନ୍ତି, ବିକ୍ରିବଟା କରିବାକୁ ବି ସେତିକି ଲୋକ ଆସନ୍ତି। ବହୁତ ଅଧିକ ଷ୍ଟଲ୍ସ ପଡ଼ିଥାଏ, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିଥାନ୍ତି। ଏଇଟା ଯେଉଁ ଷ୍ଟଲ୍ଟା ଥିଲା, ଏଇଟା ବ୍ରହ୍ମପୁରର ଗୋଟେ ଷ୍ଟଲ୍ ପଡ଼ିଥିଲା, ଆଚାର ବିକ୍ରି କରୁଥିଲେ ସେମାନେ। ତାପରେ ଆମେ ଏଇଟା ଚିକେନ୍ ନଗେଟ୍ସ ଗୋଟେ ଜାଗାରେ ଖାଇଲୁ। ଫାଷ୍ଟଫୁଡ଼୍ ବହୁତ ପ୍ରକାର ମିଳୁଥିଲା। ଆଇସ୍କ୍ରିମ୍ ତ ଆପଣ ଜାଣିଛନ୍ତି କି ବାଇ ୱାନ୍ ଗେଟ୍ ୱାନ୍। ଏଇଟା ମୁଁ 20 ଟଙ୍କାରେ କିଣିଥିଲି। ଏଇଟା ଦେଖନ୍ତୁ, ଷ୍ଟାର୍ଟିଂରେ ଯେଉଁଟା ଆପଣ ଦେଖିଲେ ଠୁଙ୍କା ପୁରୀ, ଯେଉଁଟାକି ବାଲିଯାତ୍ରାର ସବୁଠାରୁ ବଡ଼ ସ୍ପେଶାଲିଟି, ଠୁଙ୍କା ପୁରୀ ଆଉ ତା ସାଙ୍ଗରେ ଛେନା ତରକାରୀ। ଦେଖନ୍ତୁ, ସେ କେମିତି ପୁରା କୌତିକିଆ ଢଙ୍ଗରେ ଛାଣୁଛନ୍ତି। ତ ଏଇଟା ଦେଖିକି ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ପୁରା ଉପରକୁ ମାନେ ତାକୁ ବେଲିକି ପୁରା ଟିକେ ଫନି ୱେରେ ଏମିତି ଉପରକୁ ପକେଇକି, ପୁଣି ତାକୁ କ୍ୟାସ୍ ଧରିକି ପୁଣି ତେଲରେ ପକେଇକି ଏମିତି ଛାଣି ଛୁଣାକି ରଖୁଥିଲେ। ଲୋକମାନେ ବି ଆରାମସେ ଏନ୍ଜୟ କରୁଛନ୍ତି ଠୁଙ୍କା ପୁରୀ ସହିତ ଛେନା ତରକାରୀ। ତ ଏଇଟା ଗୋଟେ ଚାଟ୍ ଷ୍ଟଲ୍। ଯେତେବେଳେ ବାଲିଯାତ୍ରା ଯାଇଛି, ସେତେବେଳେ ଚାଟ୍ ଫାଟ୍ ତ ଟିକେ ନ ଖାଇଲେ ମନ ହିଁ ବୁଝିବନି। ଏଇଟା ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ୍ ଚାଟ୍ର ଦୋକାନ ଥିଲା। ଦୋସା, ଠୁଙ୍କା ପୁରୀ, ଚାଉମିନ, ରୋଲ୍, ବିରିୟାନୀ, ଯାହା ଖୋଜିବେ ଆପଣ ସେଠି ସେଇଟା ପାଇବେ। ଦେଖନ୍ତୁ, ଏମିତି ଯେମିତି ଦେଖାହେଇଛି, ରୋଲ୍, ମଞ୍ଚୁରିଆନ୍, ଭେଜ୍ ଚାଉମିନ, ଆହୁରି କେତେ କ'ଣ ସବୁ ଆଇଟମ୍। ଆଉ ରାମଦୋଳିରେ ବସିବାକୁ କେଉଁ କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ। ମୁଁ ଏଇ ଯେଉଁ କାର୍ ଟାଇପ୍ର ଯେଉଁ ଦୋଳିଟା ହେଇଛି, ସେଥିରେ ବସିଛି। ରାମଦୋଳିରେ ବି ବସିଛି, କିନ୍ତୁ ଏଥର ମୁଁ କିଛିରେ ବି ବସିଲିନି। କେବଳ ଦେଖିକି ଖୁସି ହେଇଯିବା କଥା। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ସବୁଠୁ ଭଲ କଥା ହେଉଛି ପୋଲିସ ସହାୟତା କେନ୍ଦ୍ର। ଆଉ ବହୁତ ବଢ଼ିଆରେ ସେମାନେ ତାଙ୍କ କାମ କରିଛନ୍ତି। ବହୁତ ଶୃଙ୍ଖଳିତ ଭାବରେ, ଶୃଙ୍ଖଳତାର ସହିତ ମାନେ ସବୁ କାମ ହେଇଛି। ଏଇଟା ଗୋଟେ ଓଡ଼ିଶା ହାଇକୋର୍ଟର ସେଠି ଗୋଟେ ମାନେ ରେପ୍ଲିକା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ମା ହାଣ୍ଡିଶାଳ ଠାରୁ ଆରମ୍ଭ କରି ସବୁ ପ୍ରକାରର ଦୋକାନ, ମାନେ ପିଠା ମିଠା, ଯେମିତି ଲେଖା ହେଇଛି ଫୁଡ଼୍ ଯାତ୍ରା, ମାନେ ସବୁ ମାନେ ପୁରା ଖାଦ୍ୟର ଗୋଟେ ଯାତ୍ରା ଲାଗିଥିଲା ପରି ଆପଣଙ୍କୁ ଦେଖାଯିବ। ଆଉ ବହୁତ ହି ଶୃଙ୍ଖଳିତ ଭାବରେ, ବହୁତ ହି ଡିସିପ୍ଲିନ୍ ୱେରେ, ବହୁତ ଭଲ ଭାବରେ ଏଥର ବାଲିଯାତ୍ରା ହେଇଛି। ମୁଁ ତ ବହୁତ ଏନ୍ଜୟ କଲି। ଆଗରୁ ଭିଡ଼ ଭିତରେ ଯେତିକି ସବୁ ମାନେ ଅସୁବିଧା ଲୋକଙ୍କୁ ଫେସ୍ କରିବାକୁ ପଡ଼ୁଥିଲା, ଏଥର ଆଉ ସେଟା ନାହିଁ। ଦେଖନ୍ତୁ, ଏଇଟା ଗୋଟେ ମଟନ୍ ଆଉ ରୁମାଲି ରୁଟି ମାତ୍ର 150 ରୁପିସ୍ରେ, ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ବେଷ୍ଟ କଥା ମୁଁ ଆପଣଙ୍କୁ କହିବି, ଏଇ ବସ୍ ଦେଖନ୍ତୁ, ବସ୍ ଭିତରେ କେହି ନାହାନ୍ତି, ଖାଲି ମୁଁ ଅଛି। ସେଟା ଏଥିପାଇଁ କାରଣ ମୁଁ ଆସୁ ଆସୁ ଲେଟ୍ ହେଇଯାଇଥିଲା। କେବଳ ଆମ ଗ୍ରୁପ୍ଟା ହିଁ ଥିଲୁ, ଆଉ ଗୋଟେ ଗ୍ରୁପ୍ ଥିଲେ।
ବାଲିଯାତ୍ରା ବୁଲା ହେଇଗଲା, ପୁରା ଏକଦମ ହାଲିଆ ବୁଲି ବୁଲି। ଏ ଥିଲା ଗୋଟେ ଛୋଟ ବାଲିଯାତ୍ରା ବ୍ଲଗ୍। ଉଫ୍, ଦେଖିକି ହିଁ ଜାଣିପାରୁଥିବେ ଟାୟାର୍ଡ଼ନେସ୍ ପୁରା ହଦ ପାର। ଚାଲି ଚାଲିକା ଯାହା ଯେମିତି ବୁଲିବା କଥା ବୁଲିଲି। କ'ଣ କ'ଣ ଆଣିଛି ସେଟା ଗୋଟେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଫେରିଲା ବେଳକୁ ପାର୍କିଂରେ ଗୋଟେ ବି ଗାଡ଼ି ନାହିଁ। ମାନେ ଏଇଟା ଟାଇମ୍ ହେଲାଣି ଆସିକି 12ଟା ଆଣ୍ଡ ଗୋଟିଏ ହିଁ ଗାଡ଼ି ଆମର ଅଛି ଏଇଠି, ଦେଖନ୍ତୁ। ସୋ ଏଇଟା ଥିଲା ଗୋଟେ ଛୋଟ ବାଲିଯାତ୍ରା ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଆପଣମାନେ ବାଲିଯାତ୍ରା ବୁଲିଛନ୍ତି କି ନାହିଁ। ଏତିକି ସବୁ ଜିନିଷ ନେଇକି ଆସିଛି।
ଏ ତାରଟା ଚାର୍ଜ ବସେଇଛି, ଚାର୍ଜ ଏକଦମ ସରିଯାଇଛି। ବୁଲି ବୁଲି ଏସବୁ ଜିନିଷ ଆଣିଛି, ଆଚାର, କପ୍, ଆଉ କ'ଣ ଆଣିଛି, ଆଉ କେତେଟା ଏମିତି ଛୋଟ ଆକ୍ସେସରିଜ୍, ଏଇସବୁ ଜିନିଷ ଗୁଡ଼ା ଧରିକି ଆସିଛି। ଆପଣମାନେ କହିବେ ଆପଣମାନଙ୍କର ବାଲିଯାତ୍ରା କେମିତି ଏକ୍ସପିରିଏନ୍ସ ଥିଲା, ବୁଲିବା ଏକ୍ସପିରିଏନ୍ସ। ସୋ ଦେଖନ୍ତୁ, ପୁରା ଖାଲି। ଏଇଟା ଗୋଟେ ବଢ଼ିଆ ସୁବିଧା କରାହେଇଛି। ଏଠି ଆପଣ ଗାଡ଼ି ପାର୍କ କରିକି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆଉ ଚାଲି ଚାଲି ଯିବାକୁ ଆପଣଙ୍କୁ ପଡ଼ିବନି, ବସ୍ରେ ଫ୍ରିରେ ଯିବେ। ସୋ ଗୋଟେ ବହୁତ ଭଲ ଲାଗିଲା ସେଇ ଜିନିଷଟା। ଲେଟ୍ ହେଲାଣି, ସୋ ଯିବି ଏବେ ଘରକୁ ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, love you all.